ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଂହା ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ୟୁରିଆଠାରେ ଧାନ ମଣ୍ଡି ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପ୍ୟାକ୍ସ ସଭାପତି କନ୍ଦର୍ପ ସୁଆର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେର, ସମ୍ମାନିତ ଅତିଥି ରୂପେ ପାଟଣାଗଡ଼ ସମବାୟ ସହ ନିବନ୍ଧକ ରଥ ଇବ୍ରାହିମ, ଖପ୍ରାଖୋଲ ତହସିଲଦାର ସତ୍ୟସୁନ୍ଦର ରାଉତରାୟ, ଯୋଗୀମୁଣ୍ଡା ଆର୍ଏମ୍ସି ସମ୍ପାଦକ କ୍ଷମାନିଧି ଗଡ଼ତ୍ୟା, ଯୋଗାଣ ନିରୀକ୍ଷକ ବିକାଶ ବାଲା, ପ୍ୟାକ୍ସ ସମ୍ପାଦକ ଜଗଦୀଶ ରଣା ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଥମେ ପୂଜାପାଠ ସହିତ ବିଭିନ୍ନ ମାପଯନ୍ତ୍ର ପୂଜା ହୋଇଥିଲା। ପରେ ନଡ଼ିଆ ଭାଙ୍ଗି ମଣ୍ଡି ଉଦ୍ଘାଟନ ହୋଇଥିଲା। ସୂଚନା ଅନୁସାରେ ଏହି ମଣ୍ଡିରେ ଚଳିତ ବର୍ଷ 1027 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ଦିନ 16 ଜଣ ଚାଷୀ 742 କୁଇଣ୍ଟାଲ ଧାନ ବିକ୍ରି କରିବେ ବୋଲି ଜଣାଯାଇଛି। ଏହି ଅବସରରେ ଲଳିତ ବାଗ, ସୁଦାମ ସୁଆର, ସାନନ୍ଦ ଠାକୁର, ସାନନ୍ଦ ଯୋଶୀ, ସଞ୍ଜୀବ ପଟେଲ, ପ୍ରଦୀପ ସିଂଦେଓ ପ୍ରମୁଖ ଚାଷୀ ଉପସ୍ଥିତ ଥିଲେ।
2025-26 ପାଇଁ ଆଜି ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ତ ସେଥିମଧ୍ୟରୁ ପାଟଣାଗଡ଼ ଜିଲ୍ଲା, ପାଟଣାଗଡ଼ ଆମ ସବ୍ ଡିଭିଜନରେ ମଧ୍ୟ ଲୁହାସିଙ୍ଗା ଆମର ପ୍ୟାକ୍ସରେ ଏଇଟା ଆମେ ଆଜି ଆରମ୍ଭ କରିଛୁ। ଏଠି ପୂଜା ଅର୍ଚ୍ଚନା ହେଇଥିଲା, ତ ଉଦ୍ଘାଟନ କରାହେଇଥିଲା, ଶୁଭାରମ୍ଭ କରାହେଲା। ତ ଚାଷୀ ଆଜି କିଛିଟା ଚାଷୀ ତାଙ୍କର ଧାନ ଏଠି ବିକିବେ। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା କରୁଛି ଯେ ସେମାନେ ଏଫଏକ୍ୟୁ ମାନର ଧାନ ଆଣନ୍ତୁ, ଯେଉଁଥିରେ କି ଆମର ପ୍ୟାକ୍ସ ତାକୁ ଠିକ୍ ଟାଇମ୍ରେ ଧାନଟାକୁ କିଣିବ। କିଣି ସାରିଲା ପରେ ସେମାନେ ଠିକ୍ ସମୟରେ ତାଙ୍କ ପଇସା ଯେଉଁଟା 3100 ଟଙ୍କା ଅଛି, ସେଇଟା ମଧ୍ୟ ସେମାନେ ପାଇପାରିବେ।
ମୋ ନାଁ କନ୍ଦର୍ପ ସୁଆର, ଲୁହାସିଂହା ପ୍ୟାକ୍ସ ସଭାପତି। ହଁ ସାର୍, ଆଜି ଆମର ପାଟଣାଗଡ଼ ଉପଜିଲ୍ଲାପାଳ ସାର୍ ହେଇଥିଲେ, ଖପ୍ରାଖୋଲ ତହସିଲଦାର ସାର୍, ସପ୍ଲାଇ ଇନ୍ସପେକ୍ଟର, ERSS ଆଉ ଚାଷୀମାନେ ବି ସମସ୍ତେ ହେଇଥିଲେ ସାର୍। ଆର୍ ଆଜି ଆମର ଲୁହାସିଂହା ପ୍ୟାକ୍ସରେ ଆଜି ପୂଜା ହେଇକରି ଉଦ୍ଘାଟନ କରାହେଇଛେ, ଧାନ ମଣ୍ଡି ଆରମ୍ଭ ଲାଗି।
ଧାନର ରେଟ୍ କେତେ କହିଲେ ସାର୍?
ଧାନର ରେଟ୍ 3100 ଟଙ୍କା ସାର୍।
ଚିନ୍ତାମଣି ରଣା, ଗ୍ରାମ ଯୁରିଆ। ଆଜି ଆରମ୍ଭ ହେଲା, ବହୁତ ଖୁସିର କଥା। ଆଉ ମୋ ଟୋକନ୍ ଆସିଥିଲା, ସମିତିରୁ ଫୋନ୍ କଲେ। ଆଉ ମୋଟା 45 କୁଇଣ୍ଟାଲ 37 କେଜି ଆସିଛେ। ଆଉ ଧାନଟା 108 ବ୍ୟାଗ୍ ମଣ୍ଡିକେ ବିକବାର୍କେ ଅଣା ଯାଇଛି।
ସାର୍, ଆଜି ଯେହେତୁ କି ମଣ୍ଡି ଆରମ୍ଭ ହେଲା, ଧାନ ଆଣିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ଅନ୍ୟ ବର୍ଷ ଟିକେ ବିଳମ୍ବରେ ଆସେ, 8-10 ଦିନର, ଏଥର ପହିଲାରୁ ଆସିଲା, ବହୁତ ଖୁସି ଲାଗୁଛେ। ଆଉ ଧାନର ମୂଲ୍ୟ ବି ଟିକେ କିଛି ବଢ଼ିଛେ ବି ଗତ ବର୍ଷରୁ। ବହୁତ ଖୁସି ଲାଗୁଛେ ଯେ ପହିଲା ଦିନ ବି ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ସୁଯୋଗ ମିଳିছে।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।